ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 18ରୁ 22 ପଦ ପର୍ଯ୍ୟନ୍ତ ଶୁଣିବାକୁ ପାଉ। ପ୍ରିୟର ଭାଇ ଭଉଣୀମାନେ, ବିଶେଷ କରି ଆମେ ଆଜିର ସୁସମାଚାରରେ ଦୁଇଟି ପ୍ରଶ୍ନ ଆମ୍ଭମାନଙ୍କର ତ୍ରାଣକର୍ତ୍ତାଙ୍କ ଦ୍ୱାରା ପଚରା ଯାଇଥିବା ଶୁଣିବାକୁ ପାଉ। ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ଏହା ଜାଣିବାକୁ ଚାହିଁଥାନ୍ତି ଯେ ସେ ସେମାନଙ୍କର ଶିଷ୍ୟମାନଙ୍କ ସହ 3 ବର୍ଷ ରହିବା, ଶିଷ୍ୟମାନେ ତାଙ୍କ ଶିକ୍ଷା ଶୁଣିବା ତଥା ତାଙ୍କ ଚମତ୍କାର କାର୍ଯ୍ୟ ଦେଖିବା ପରେ ଶିଷ୍ୟମାନଙ୍କର ଧାରଣା ତାଙ୍କ ପ୍ରତି କ'ଣ ଥିଲା। ସେତେବେଳେ ଲୋକମାନେ ଭାବିଥାନ୍ତି ବାପ୍ତିସ୍ମ ଯୋହନ ଓ ଏଲିୟ ବୋଲି। ଆଉ ପିତର ସେହି ଚିନ୍ତାଧାରାରୁ ଦୂରେଇ ଯାଇ ଯେତେବେଳେ ପିତର ତାଙ୍କୁ ଖ୍ରୀଷ୍ଟ ରୂପରେ ଦେଖିଲେ, ସେତେବେଳେ ପ୍ରଭୁ ଜାଣିଲେ ଯେ ପିତା ଈଶ୍ୱର ତାହାଙ୍କୁ ତାହା ପ୍ରକାଶ କରିଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କ ସମସ୍ତଙ୍କୁ ପଚାରିଥାଏ କି ତାହାଙ୍କ ପ୍ରତି ଆମ୍ଭମାନଙ୍କର ଧାରଣା କ'ଣ? ଏହି ପ୍ରଶ୍ନ ଆମେ ଅନେକ ଥର ଧ୍ୟାନ ଦେଇପାରିଥାଉ। ଏହି ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ଭାବରେ ପଚାରିଥାଏ କି ଆମ୍ଭମାନଙ୍କ ପାଇଁ ଯୀଶୁ କିଏ? ଏହି ପ୍ରଶ୍ନର ଆମ ଖ୍ରୀଷ୍ଟିଆନମାନଙ୍କର ଉତ୍ତର ଏହି ହୋଇପାରେ ଯେ ଯୀଶୁ ହିଁ ଆମ୍ଭମାନଙ୍କର ଖ୍ରୀଷ୍ଟ ବୋଲି, ଯାହାକୁ ଆମେ କେବେ କେବେ ବନ୍ଧୁ ରୂପରେ, ସହାୟକ ରୂପରେ ବା ଏକ ମୁକ୍ତିଦାତା ରୂପରେ କିମ୍ବା କୌଣସି ଅନ୍ୟ ରୂପରେ ଜାଣିଥାଉ। ପ୍ରିୟ ଭାଇ ଭଉଣୀମାନେ, ଧରିନିଅ ଯଦି ଆମେ ଅନ୍ୟ ଧର୍ମରେ ଜନ୍ମ ହୋଇଥାଉ ଓ ଆମେ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କ ଦ୍ୱାରା ଶୁଣିଥାଉ, ତେବେ ଆମର ଉତ୍ତର କ'ଣ ଏହି ହୋଇଥାନ୍ତା ଯେ ଯୀଶୁ ହେଉଛନ୍ତି ପ୍ରଭୁ ବୋଲି? ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ଅନ୍ୟମାନଙ୍କ କହିବା ଦ୍ୱାରା ନୁହେଁ, ପରନ୍ତୁ ଆପଣା ଅନ୍ତରାତ୍ମାରୁ ବିଶ୍ୱାସ କରିବା ଯେ ଯୀଶୁ ହିଁ ଆମ୍ଭମାନଙ୍କର ଖ୍ରୀଷ୍ଟ ଅଟନ୍ତି ବୋଲି। ଆମେନ୍।